ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ମମତା, ମମତା ବେହେରା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୋର ଏବେ ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ମୁଁ କ'ଣ କ'ଣ ପ୍ରିପାରେସନ୍ ଆଉ କ'ଣ ତରକାରୀ କରୁଛି। ଅଲରେଡ଼ି ଭାତ ହେଇସାରିଲାଣି, ତ ତା ପାଇଁ ମୁଁ ଏବେ ତରକାରୀ କରିବି। ଆପଣମାନେ ଦେଖିବେ, ଚାଲନ୍ତୁ କେମିତି ରୋଷେଇ କରୁଛି। ତ ଆଜିକା ରେସିପି ଅଛି ଏଗ୍ କରି। ତ ଚାଲନ୍ତୁ। ପରି ଏବେ ତେଲ ପକାଇଦେବା। ତ ଏଇଠି ଦେଖନ୍ତୁ, ଆଗେ ତେଲ ପକାଇଦେବା। ସୋରିଷ ତେଲ ପକାଇଦେଲି। ଆଗେ ଏଗ୍କୁ ଫ୍ରାଏ କରିବି। ଆଉ ଟିକେ ଦେଇଦେବା, ଫ୍ରାଏ ହେବ। ତାପରେ ଦେଖନ୍ତୁ, ମୁଁ ଆଗେ ଏଗ୍ ଛଡ଼େଇ ନିଏ ଟିକେ ସାଙ୍ଗେ ସାଙ୍ଗେ। ତ ଏଇଠି ଦେଖନ୍ତୁ, ଆମେ ଏଇଠି ଆଗେ ଫ୍ରାଏ କରିନେବା। ଆମର ଏଇଠି ଦେଖିପାରୁଥିବେ, ଏଇଟା ଆଳୁ ଅଲରେଡ଼ି ସିଝା। ଏଇଠି ମସଲା, ଏଠି ମସଲା ରେଡ଼ି। ଟମାଟୋ ଦେଖନ୍ତୁ, ଏଠି ଟମାଟୋ, ଆଳୁ, ରସୁଣ, ପିଆଜ ଏଠି। ତ ଏଠି ସବୁ ରେଡ଼ି କରିସାରିଛି। ବାପାରେ! ଦେଖନ୍ତୁ, ଏଟାକୁ ଟିକେ କଷା ହେଇଗଲା।
ଦେଖିପାରୁଛନ୍ତି, ଆମର ଅଣ୍ଡା ଫ୍ରାଏ ହେଉଛି, ଯେଉଁଟାକି ରଖିଛି। ଆମର ଅଣ୍ଡା ଫ୍ରାଏ ହେଉଛି। ତ ହେଇସାରିଲାଣି, ଫ୍ରାଏଟା ହେଇସାରିଲେ ଆମେ କରି ପାଇଁ ରେଡ଼ି କରିବା। ତ ଦେଖିବେ ଆମର ତ ଅଣ୍ଡାଟିକୁ ମୁଁ କାଢ଼ିଦେବା। ଏଇଠି ଦେଖନ୍ତୁ, ଆଳୁଟିକୁ କାଢ଼ିନେଲି। ବାବାଲୋ ବାବା! ଆମର ଅଣ୍ଡା ଫ୍ରାଏ ହେଇଗଲା। ତ ଏବେ ହେଉଛି ଦେଖନ୍ତୁ, ପିଆଜ ଆଉ ମସଲା ପଡ଼ିବ। ପିଆଜ ଦେଖିପାରୁଥିବେ। ତେଲଟା ଗରମ ହେଇକି ଥିଲା ବୋଲି ବଢ଼ିଆ ରକମ ପିଆଜଟା ଫ୍ରାଏ ହେଇଗଲା। ଏବେ ମସଲାକୁ ପକେଇଦେବା। ଚାଲନ୍ତୁ, ଟମାଟୋ ପକେଇବା। ଟମାଟୋ ଏଇଠି ଆମର ଟମାଟୋ ଦେଖିପାରୁଥିବେ, ଟମାଟୋ। ଏଇଠି ଆମର ମସଲା ପାଣି ରଖିଦେଲୁ। ଏଇଠି ମସଲା ପାଣି ରଖିଛି, ମସଲା ପାଣି ଏଡ଼୍ କରିଦେଲୁ। ଏଇଠି ଆମର।
ଟିକେ ପାଣି ପକାଇଦେବା। ଟିକେ ନମକ ପକାଇଦେବା। ତ ଏଇଠି ଆମେ ଗୋଳେଇ ଦେବା ଟିକେ। ତ ଏବେ ହେଉଛି ହଳଦୀ ପକାଇବା। ଦେଖନ୍ତୁ, ମୁଁ ଟିକେ ଆଣି ସାରିଲି। ତ ଏବେ ଦେଖନ୍ତୁ, ଆମର ହଳଦୀ ପକା। ବାସ୍, ଏତିକି ପକା ହଳଦୀ। ହଳଦୀ ପକେଇଲି, ତାପରେ ଲଙ୍କା ଗୁଣ୍ଡ। ଲଙ୍କା ବାଟା ହେଇଛି, ସେଥିପାଇଁ ଅଳ୍ପ ପକେଇଲି ଲଙ୍କା ଗୁଣ୍ଡ। ଦେଖିପାରୁଥିବେ। ତାପରେ ଏଠି ଦେଖିପାରୁଥିବେ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଅଳ୍ପ ପଡ଼ିବ। ଏଠି ଏବେ ଗୋଳେଇ ଦେବା। ଏବେ ଛାଡ଼ିବା। ତ ଏଇଠି ଏବେ ଦେଖୁଥିବେ, ଅଣ୍ଡା ଆଉ ଇଏକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ୟାକୁ ଏବେ ଟିକେ ଖାଲି 2 ମିନିଟ୍ ଫୁଟେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ 2 ମିନିଟ୍ ତାକୁ ଫୁଟେଇବି। ହଁ, 2 ମିନିଟ୍, 1 ମିନିଟ୍, 1 ମିନିଟ୍ ମସଲାଟାକୁ ଫୁଟେଇଲା ପରେ ତାପରେ ଆମେ ଏଗ୍ ଛାଡ଼ିବା, ଆଳୁ ଛାଡ଼ିବା, ସବୁ କିଛି ଛାଡ଼ିବା। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ବୁଝିପାରିବେନି, ବହୁତ ଟେଷ୍ଟ ଲାଗିବ। ଆଉ ଯାହା ବି ହେଲେ ଦେଖିବେ ମୋର କେମିତି ରୋଷେଇ ହେଉଛି। ଚାଲନ୍ତୁ, ହେଇଗଲାଠୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଆଳୁକୁ ଏବେ ଛାଡ଼ିବ, ଅଣ୍ଡା ଆଳୁ ଏବେ ଛାଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ ଝୋଳ କରିବା ଅନୁସାରେ ପାଣି ଦେଇଦେଇଛି। ତ ୟାକୁ ଫୁଟେଇତେ ହେବ ନା, ଫୁଟିଲା ପରେ ତାପରେ ଆମେ ଓହ୍ଲେଇ ଦେବା। ତ ଏ ବେଶୀ ଫୁଟୁ। ତ ଫ୍ରେଣ୍ଡସ୍, ତରକାରୀଟା ଫୁଟୁଛି ଏବେ। ଆଉ ତ ହେଇତେ ହେଇତେ ଆଉ 2 ମିନିଟ୍, ମାତ୍ର 2 ମିନିଟ୍। ତ 2 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ତରକାରୀ। ତ ବହୁତ ବଢ଼ିଆ ଆଉ ଟେଷ୍ଟ ବି ଲାଗିବ ଖାଇବା ପାଇଁ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଏମିତି ମୁଁ ରୋଷେଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ନିହାତି ଭାବରେ ତରକାରୀ ହେଇଗଲେ ମୁଁ ଦେଖେଇବି ଆପଣଙ୍କୁ। ତ ଦେଖିବେ ରିଏଲ୍, ମାତ୍ର 2 ମିନିଟ୍। ଓକେ, ୱେଟ୍। ତ ଫ୍ରେଣ୍ଡ, ସେତେ ମଧ୍ୟ ମୁଁ ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମୋର ଭାତଟି ରେଡ଼ି ହେଇଯାଇଛି। ଭାତ ଦେଖିପାରୁଥିବେ। ତ ମୋର ଭାତଟି ଅଲରେଡ଼ି ରେଡ଼ି ହେଇଯାଇଛି। ତ ଭାତଟା ହେଇସାରିଛି ମୋର ଅଲରେଡ଼ି। ତ ଆପଣମାନେ ଏବେ ଯେଉଁ ଦେଖିଲେ ତରକାରୀଟା ମୁଁ ବସିଛି, ଏଇଟା ଫୁଟିଗଲା ପରେ ହେଇଯିବ। ତ ଦେଖିବା ଚାଲନ୍ତୁ, ଏତିକି ଭିତରେ କେମିତି ଦେଖାଯାଉଛି ଖାଲି ତରକାରୀଟା ଟିକେ ଦେଖିବେ, ଠିକ୍ ଅଛି। ତ ଦେଖନ୍ତୁ କେମିତି ଫୁଟୁଛି, କେତେ ବଢ଼ିଆ ଫୁଟୁଛି ଦେଖ। ଆଉ ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। କିଏ ଖାଇଛି? ତ ଫ୍ରେଣ୍ଡସ୍, ଏଇଟା ଦେଖିବା ପାଇଁ ଯେମିତି ଲାଗୁଛି, ଖାଇବା ପାଇଁ ବି ସେମିତି ହିଁ ଟେଷ୍ଟ ଲାଗିବ। ଆପଣମାନେ ବି ଥରେ ଏଇ ଟାଇପ୍ର, ଏଇ ସିମ୍ପଲ୍ ଟାଇପ୍ର ବନେଇକି ଦେଖନ୍ତୁ। ଆଉ ହଁ, ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରିବେ, ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ମମତା ବେହେରା ଚ୍ୟାନେଲ୍। ତ ମମତା ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ପ୍ୟାରା ଗୋଟେ ଲାଇକ୍ କରିଦେବେ।
ଫ୍ରେଣ୍ଡସ୍, ମୋର ତ ତରକାରୀ ରେଡ଼ି ହେଲାଣି। ଆପଣମାନଙ୍କର କ'ଣ ଆଇଟମ୍ ହେଇଛି ଦ୍ୱିପହରକାର? ତ ଦ୍ୱିପହର ଏବେ ଚାଲିଛି, ତ ଦ୍ୱିପହର ଏବେ ହେଉଛି ଲଞ୍ଚ। ଆପଣଙ୍କ ଲଞ୍ଚ କ'ଣ ଅଛି ଦ୍ୱିପହର, ସେଇଟା ନିହାତି ଜଣାଇବେ। ତ ଦେଖିବା ଚାଲ, ଆମ ତରକାରୀ ବି ରେଡ଼ି ହେଇଗଲାଣି, ତ ବହୁତ ବଢ଼ିଆ। ଚାଲନ୍ତୁ ଦେଖିବା। ଆଉ ମମତା ଚ୍ୟାନେଲକୁ ନିହାତି ଭୁଲିବେନି, ନିହାତି ସପୋର୍ଟ କରନ୍ତୁ, ଭଲ ପାଇବା କରନ୍ତୁ। ଚାଲନ୍ତୁ, ଆଉ ରେଡ଼ି ହେଇଗଲାଣି ତରକାରୀ। ଆମ ତରକାରୀଟି ଦେଖିବେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି ତରକାରୀ। ଆଉ ଟିକେ ହେଲେ ଫୁଟେଇଦେବା। ବଢ଼ିଆ ରକ ଝୋଳ ବି ବଢ଼ିଆ ଟେଷ୍ଟ ଲାଗିବ ପୁରା। ଆମର ତରକାରୀ ରେଡ଼ି, ଦେଖନ୍ତୁ ପୁରା ରେଡ଼ି ତରକାରୀ। ତ ଫ୍ରେଣ୍ଡସ୍, ଆମ ତରକାରୀ ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ, ମୋ ଭାତ ହିଁ ଦେଖିଲେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ। ଆଉ ହଁ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମାଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ମମତା ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ। Bye bye, bye bye.